କାରଣ ଝିଅ ଭଲ ପାଉଥିବା ବେଳେ ମା ଏହାକୁ ବିରୋଧ କରିଥିଲା, ଆଉ ତାପରେ ଝିଅ ଏଭଳି ସାଂଘାତିକ ଅଭିଯୋଗ କରିଥିଲା, ଯେଉଁଥିରେ ମା ଏବେ କାଠଗଡ଼ାରେ ଛିଡ଼ା ହୋଇଛି। ଆଉ ଝିଅ ମା ବାପାଙ୍କୁ ପର କରି ସାତ ଦରିଆ ଡେଇଁ ପ୍ରେମିକ ଅମର ପାଖକୁ ଚାଲି ଆସିଛି। ଆଉ ଏବେ ଓଡ଼ିଶାରେ ପହଞ୍ଚିବା ପରେ ଭୋ ଭୋ ହୋଇ କାନ୍ଦୁଛି, କାରଣ ପୂଜାକୁ ପ୍ରେମରେ ଧୋକା ଦେଇଛି ଅମର। ବଡ଼ ଲୋକିଆ ଝିଅ ଦେଖି ଟଙ୍କା ଲୋଭରେ ପୂଜାକୁ ଫସେଇଥିଲା, ଆଉ ପୂଜାକୁ ବାହା ହେବାକୁ କହି ମାଙ୍କ ଠାରୁ 1 କୋଟି ଟଙ୍କା ମାଗୁଥିଲା ଅମର। କାରଣ ଯେଉଁ ଅମର ପ୍ରେମର ଦ୍ୱାହି ଦେଇ ଆମେରିକାର ଜୀବନକୁ ପର କରି ଓଡ଼ିଶାକୁ ଧାଇଁ ଆସିଥିଲା ପୂଜା, ସେଇ ଅମର ଏବେ ବିବାଦ ଘେରରେ। ପ୍ରେମ କାହାଣୀର ଫର୍ଦ୍ଦ ଗଡ଼ାଉ ଗଡ଼ାଉ ସାମ୍ନାକୁ ଆସିଛି ଅମର ଷଡ଼ଯନ୍ତ୍ରର ମାଳମାଳ ଫର୍ଦ୍ଦ। ଆଉ ଏମିତି କଥା କହିଛି ଯାହାକୁ ଶୁଣିବା ପରେ ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ଲକ୍ଷେ କି 2 ଲକ୍ଷ ନୁହେଁ, ଏକାଥରକେ କୋଟିଏ ଟଙ୍କା ମାଗିଛି ଅମର, ଯେଉଁଥିରେ ମାଉସୀର ଆକାଉଣ୍ଟ ନମ୍ବର ପୂଜା ମାଙ୍କୁ ପଠାଇଛି। ଆଉ ପ୍ରଥମେ 20 ଲକ୍ଷ ଦିଅ, ଆଉ ତାପରେ 40 ଲକ୍ଷ ଟଙ୍କା ପଠାଇଦେବ ବୋଲି କହିଥିଲା।